କୋଲକାତାର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାଚୀନ ମାହେଶ ରଥ, ଇସ୍କନ ରଥ, ମହିଷାଦଳ ରଥ, ଚକ୍ରବିଡ଼ିଆ ରଥ, ଖିଦିରପୁର ଜଗନ୍ନାଥ ମନ୍ଦିର, କାଦାପଡ଼ା ଜଗନ୍ନାଥ ମନ୍ଦିର, ଆଲିପୁର ଜଗନ୍ନାଥ ମନ୍ଦିରରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ପ୍ରଭୁ ରଥରେ ମାଉସୀମା ଘରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ମନ୍ଦିର ସମ୍ମୁଖରେ ଅବସ୍ଥାନ କରିଛନ୍ତି। ପଶ୍ଚିମବଙ୍ଗ ହାଜିନଗରଠାରେ ବାହୁଡ଼ା ଯାତ୍ରାରେ ଜନସମୁଦ୍ର ପାଲଟିଥିଲା। ରଥ ସମ୍ମୁଖରୁ ସୂଚନା ଦେଇଛନ୍ତି Kalinga TV Kolkata bureau head Pramod Mohanty.
ଏଇ ହେଉଛି ହାଲି ସହର ଶିଳ୍ପାଞ୍ଚଳ। ଆମେ ଜାଣନ୍ତି ଏଇ ହାଲି ସହରରେ ବହୁ ଭାଷା ବହୁ ଜାତିର ଲୋକ ସମ୍ପ୍ରୀତି ସୂତ୍ରରେ ବସବାସ କରନ୍ତି। ଜଗନ୍ନାଥ ସଂସ୍କୃତି ହେଉଛି ଏହି ଅଞ୍ଚଳର ଆଧାର। ତେଣୁ ଏହାକୁ ଏକ ଛୋଟ ଭାରତବର୍ଷ ବୋଲି ଆଖ୍ୟା ଦିଆଯାଏ। ଓଡ଼ିଆ ଭାଷାଭାଷୀମାନଙ୍କ ଉଦ୍ୟମରେ ଏହି ରଥଯାତ୍ରା ଅନୁଷ୍ଠିତ ହେଉଥିଲେ ସୁଦ୍ଧା ବିଭିନ୍ନ ଭାଷାଭାଷୀମାନେ ଆଗେଇ ଆସିଛନ୍ତି। ଜଗନ୍ନାଥ ସଂସ୍କୃତିକୁ କିପରି ଉଜ୍ଜୀବିତ କରିବେ, ଜଗନ୍ନାଥ ସଂସ୍କୃତିକୁ କିପରି ପରିପ୍ରକାଶ କରିବେ, ସେଥିପାଇଁ ଭୂମିକା ପାଳନ କରିଛନ୍ତି। ଏବଂ ଏହି ଉତ୍ସବର ଯିଏ କର୍ଣ୍ଣଧାର ଅଛନ୍ତି, ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ସେ କ'ଣ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେବା ସମିତିର ଏ 19ତମ ରଥଯାତ୍ରା ଏବଂ ରଥଯାତ୍ରାରେ ବହୁ ବହୁ ସମସ୍ତ ଭାଷାଭାଷୀ ଏବଂ ସମସ୍ତ ଭକ୍ତମାନେ ଯୋଗ ଦିଅନ୍ତି। ଆଜି 19 ବର୍ଷ ଧରି ଏ ରଥଯାତ୍ରା ଚାଲି ଆସିଛି।
ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହୋଇଛି। ରାଜା ବର୍ତ୍ତମାନ ଛେରାପରା କରିବାକୁ ଯାଉଛନ୍ତି। ଛେରାପରା କରିବେ। ରାଜା ବର୍ତ୍ତମାନ ରଥରୁ ଆସୁଛନ୍ତି। ଛେରାପରା କରିସାରିଲା ପରେ ଆପଣଙ୍କର ରଥ ଚାଲିବ, ରଥ ଚାଲିବ, ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚାଲିବ।
ବର୍ତ୍ତମାନ ଠାକୁରଙ୍କର ନୀତି ପରମ୍ପରା ଅନୁଯାୟୀ ଠାକୁରଙ୍କର ଯେଉଁଭଳି କାର୍ଯ୍ୟ ସୁଚାରୁ ଭାବରେ କରାଯାଏ, ମୁଁ ତା ପ୍ରତିପାଳନ କରେ। ଠାକୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ସେବା ମୁଁ ଠିକ୍ ଯଥା ସମୟରେ ଯଥା ରୀତିରେ ମୁଁ ଠାକୁରଙ୍କର କାର୍ଯ୍ୟ ସମ୍ପନ୍ନ କରେ।
ହାଜିନଗରବାସୀର ଅଞ୍ଚଳରେ ମହା ଆଡ଼ମ୍ବରରେ ପାଳନ କରାଯାଏ ଆଉ ସମସ୍ତ ଭାଷାଭାଷୀ ଲୋକ ଏଠି ସହଯୋଗ କରନ୍ତି। ସେବା ସମିତି ସୁଚାରୁ ରୂପରେ ପରିଚାଳନା କରେ।
ଠିକ୍ ପୁରୀରେ ଯେଉଁ ଭାବେ ରୀତିକାନ୍ତିରେ ପୂଜା ହୁଏ ଏବଂ ରୀତିକାନ୍ତିରେ ରଥଯାତ୍ରା ହୁଏ, ଠିକ୍ ହାଜିନଗର ହାଲି ସହରରେ ମଧ୍ୟ ଏଠାରେ ହେଉଛି। ଏବଂ ଆମେ ଦେଖିବାକୁ ପାଇଲେ ଯେ ଏହି ରଥଯାତ୍ରାକୁ ନେଇ ଏକ ରଥ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବା ପାଇଁ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରୁ ଏଠାରେ ଛୁଟି ଛୁଟି ଆସନ୍ତି। ଏବଂ ଏଇ ହେଉଛି ରାମପ୍ରସାଦ ରାମକୃଷ୍ଣଙ୍କ ମାଟି, ଏଇ ହେଉଛି ବିବେକାନନ୍ଦ ଏବଂ ବଙ୍କିମଚନ୍ଦ୍ରଙ୍କ ମାଟି। ତେଣୁ ଏଠି ରଥଯାତ୍ରାରେ ଏକ ସ୍ୱତନ୍ତ୍ରତା ପ୍ରତିପାଦିତ ହୁଏ, ଯାହାକି ଏଠାରେ ପରିଲକ୍ଷିତ ହେଉଛି। ହାଜିନଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।